Hi students, welcome to today class. ପିଲାମାନେ ସମସ୍ତେ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ପିଲାମାନେ, ଆମର ଅଲରେଡ଼ି ଦୁଇଟା କ୍ଲାସ୍ ସରିଯାଇଛି, ଏକ୍ସରସାଇଜ୍ 1.1, ଏକ୍ସରସାଇଜ୍ 1.2। ଏବେ ଆମେ ଏକ୍ସରସାଇଜ୍ 1.3ଟା ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ଡିସ୍କସନ୍ କରିବା। ପିଲାମାନେ, ଟିକେ ଭଲ ଭାବରେ ଗଣିତ ଗୁଡ଼ାକ ବୁଝୁଥାଅ, କାରଣ ତୁମର ଆଗକୁ ପଠାଣି ସାମନ୍ତ ରହିଛି, ଆଉ ଯେଉଁମାନେ ଆଦର୍ଶ ଏକ୍ଜାମ୍ ଦେବାକୁ ଚାହୁଁଛ ମଧ୍ୟ ଦେଇପାରିବ। ତ ତୁମେମାନେ ରେଗୁଲାର କ୍ଲାସ୍ କର, ଆଉ ଯାହା ବୁଝାଯାଉଛି ସର୍ଟକଟ୍ ଟ୍ରିକ୍ ସହିତ ସେଗୁଡ଼ାକ ମଧ୍ୟ ମନେ ରଖ। ଏହାପରେ ଆମେ ପଠାଣି ସାମନ୍ତ ପାଇଁ ଏବଂ ଆଦର୍ଶ ପାଇଁ ମଧ୍ୟ ତୁମର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, କାରଣ ପିଲାମାନେ, ଏଥରକ ଆଦର୍ଶ ଏକ୍ଜାମ୍ରେ ଆମର ବହୁତ ପିଲା ପାଇଛନ୍ତି, ନବୋଦୟ ଏକ୍ଜାମ୍ରେ ମଧ୍ୟ ବହୁତ ପିଲା ଭଲ କରିଛନ୍ତି। ତୁମେମାନେ କମେଣ୍ଟରୁ ଜାଣିପାରିବ। ତାହେଲେ ଚାଲ, ଏବେ ଆମେ ଲେଟ୍ ନ କରିକି ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ଆଉ ଗୋଟେ କଥା ପିଲାମାନେ, ଆମର ଏ ଯେଉଁ କ୍ଲାସ୍ ପାଇଁ ତୁମକୁ କୌଣସି ଟଙ୍କାଟେ ବି ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ତୁମମାନଙ୍କୁ ପୁରା ଫ୍ରିରେ ହିଁ ସବୁ ପ୍ରକାର ଶିକ୍ଷା ଦିଆଯିବ। ଯଦି ଅନ୍ୟମାନେ କହୁଛନ୍ତି ଯେ ଏ କ୍ଲାସ୍ ଜଏନ୍ କର 99 rupees, 199 rupees, ଏସବୁ ତୁମକୁ କିଛି ବି କରିବାକୁ ପଡ଼ିବ ନାହିଁ। ପୁରା ଫ୍ରି ଅଫ୍ କଷ୍ଟରେ ତୁମେମାନେ କ୍ଲାସ୍ କରିବ। ଦେଖ ପିଲାମାନେ, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ମଝି ଘରେ ଥିବା ସଂଖ୍ୟାର ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଲେଖ। ଦେଖ ପିଲାମାନେ, ମଝିରେ କେତେ ରହିଛି? 10,000। ଆଉ ଗୋଟେ କଥା ପିଲାମାନେ, ପୂର୍ବବର୍ତ୍ତୀ ପରବର୍ତ୍ତୀ କେମିତି ବାହାରେ? ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି, ଯଦି ଗୋଟେ ସଂଖ୍ୟାରୁ ଆମେ 1 ବିୟୋଗ କରିବା ତାହେଲେ ତାର ପୂର୍ବବର୍ତ୍ତୀ ସଂଖ୍ୟା ପାଇବା। ସଂଖ୍ୟାରେ ଯଦି ଆମେ 1 ମିଶାଇବା ତାହେଲେ ଆମକୁ ପରବର୍ତ୍ତୀ ସଂଖ୍ୟା ମିଳିବ। ତାହେଲେ ଦେଖ, ମଝିରେ କେତେ ରହିଛି? 10,000। 10,000ରୁ 1 ଗଲେ କେତେ? 9,999। ଆଉ 1 ମିଶାଇଲେ 10,001। ତାପରେ ଦେଖ ପିଲାମାନେ, କେତେ ଅଛି? 10,090 ଅଛି। 10,090ରୁ 1 ଗଲେ କେତେ ହେଇଯିବ? 10,089। ତାହେଲେ ଏ ଘରେ ଲେଖିବା 10,089। ତାପରେ ପିଲାମାନେ ଦେଖ, 10,090ର ପରବର୍ତ୍ତୀ ସଂଖ୍ୟା ମାନେ 1 ମିଶାଇବା କେତେ ହେଇଯିବ? 10,091 ହେଇଯିବ। ଏଠି ରହିବ 91। ତାପରେ ଲେଖ, ଏଠି କେତେ ରହିଛି? 29,999। ତାହେଲେ ତାର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେଇଯିବ? 1 କଲେ 29,998 ହେଇଯିବ। ପରବର୍ତ୍ତୀ ସଂଖ୍ୟାରେ କେତେ ହେବ? 1 ମିଶିବ। ତାହେଲେ 29,999ରେ 1 ମିଶିଲେ କେତେ ହେଇଯିବ? 30,000 ହେଇଯିବ। ହେଇଗଲା ତାର ପୂର୍ବବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା। ଏବେ ଦେଖ କ'ଣ ରହିଛି, 1 ଦଶ ଶହ ହଜାର ଅୟୁତ ଲକ୍ଷ, 5,86,452। ପିଲାମାନେ, ତାର ପୂର୍ବବର୍ତ୍ତୀ ସଂଖ୍ୟା ମାନେ 1 ଫେଡ଼ା ହେବ। 2ରୁ 1 ଗଲେ କେତେ? 1। ତାହେଲେ କେତେ ହେବ? 5,86,451 ହେଇଯିବ। ତାପରେ ଦେଖ ପରବର୍ତ୍ତୀ ସଂଖ୍ୟା। ପରବର୍ତ୍ତୀ ସଂଖ୍ୟା ମାନେ କ'ଣ? ଏଥିରେ 1 ମିଶେଇବା, 2ରେ 1 ମିଶିଲେ 3। ତାହେଲେ କେତେ ହେବ? 5,86,453 ହେଇଯିବ। ତାପରେ ଦେଖ କ'ଣ ରହିଛି, 3,58,610। ପୂର୍ବବର୍ତ୍ତୀ ସଂଖ୍ୟା ମାନେ 1 ଫେଡ଼ା ହେବ, ତାହେଲେ କେତେ ହେଇଯିବ? 3,58,609 ହେଇଯିବ। ପରବର୍ତ୍ତୀ ସଂଖ୍ୟା ମାନେ ଏଥିରେ 1 ମିଶିଆ ହେବ, ତାହେଲେ 3,58,611। ତାପରେ ଦେଖ ପିଲାମାନେ କ'ଣ ରହିଛି, 5,55,555। 1 ବିୟୋଗ କଲେ କେତେ ହେବ? 5,55,554 ହେଇଯିବ। ଯଦି ଆମେ ସେଥିରେ 1 ମିଶାଇବା ମାନେ ପରବର୍ତ୍ତୀ ସଂଖ୍ୟା ବାହାରିବ, ତାହେଲେ କେତେ ହେବ? 5,55,556। ତାପରେ ଦେଖ ପିଲାମାନେ, ଏଠି କେତେ ରହିଛି? 1 ଦଶ ଶହ ହଜାର ଅୟୁତ ଲକ୍ଷ, 7,08,000। ତାହେଲେ ତାର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେଇଯିବ? 7,07,999। ପରବର୍ତ୍ତୀ ସଂଖ୍ୟା ମାନେ 7,08,000 1 ମିଶାଇବା, ତାହେଲେ 7,08,001। ତାପରେ ପିଲାମାନେ ଦେଖ କ'ଣ ରହିଛି, 9,99,999 ଅଛି। ତାହେଲେ ତାର ପୂର୍ବବର୍ତ୍ତୀ ସଂଖ୍ୟା କେତେ ରହିବ? 9,99,998 ରହିବ। ପରବର୍ତ୍ତୀ ସଂଖ୍ୟା ମାନେ 1 ମିଶିଆ ହେବ, 9,99,999ରେ 1 ମିଶାଇଲେ 10 ଲକ୍ଷ ହେଇଯିବ। ତାହେଲେ ଏଠି ଆମେ କେତେ ଲେଖିବା? 10 ଲକ୍ଷ। ଦେଖ ପିଲାମାନେ, ହେଇଗଲା 10 ଲକ୍ଷ। ତାହେଲେ ତୁମେ 1 ନମ୍ବରଟା ପୂର୍ବବର୍ତ୍ତୀ ସଂଖ୍ୟା ପରବର୍ତ୍ତୀ ସଂଖ୍ୟା ଭଲ ଭାବରେ ବୁଝିପାରିଲ। ଏବେ ଚାଲ ନେକ୍ସଟ ନମ୍ବର ଦେଖିବା କ'ଣ ରହିଛି। ଦେଖ ପିଲାମାନେ, ଦେଇଛି କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ପିଲାମାନେ, ଗୋଟେ ଏକ୍ଜାମ୍ପଲ୍ ନେଇକି ଆମେ ଦେଖିବା। ମନେକର ଗୋଟେ ସଂଖ୍ୟା 4, 4ର ପରବର୍ତ୍ତୀ ସଂଖ୍ୟା କିଏ? 5। ତାର ପୂର୍ବବର୍ତ୍ତୀ ସଂଖ୍ୟା କିଏ? 3। ଅନ୍ତର ମାନେ ବିୟୋଗ କରିଦେବା, 5ରୁ 3 ଗଲେ 2।
ତାହେଲେ ଆନ୍ସର କେତେ ହେଇଯିବ ଏଠି? 2 ହେଇଯିବ। ତାହେଲେ ଅନ୍ତର ହେଉଛି 2। ତାହେଲେ ପିଲାମାନେ କ'ଣ ଲେଖିବା? କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର 2। ତାପରେ ଦେଖ ନେକ୍ସଟ କ'ଣ ରହିଛି? କୌଣସି ଯୁଗ୍ମ ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବେ କି? ଗୋଟିଏ ଉଦାହରଣ ନେଇ ପରୀକ୍ଷା କର। ତାହେଲେ ପିଲାମାନେ ଦେଖ, କୌଣସି ଯୁଗ୍ମ ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ଯୁଗ୍ମ ସଂଖ୍ୟା ହେବେ ନାହିଁ। କାହିଁକି ହେବେ ନାହିଁ? ଏଠି ଆମେ କ'ଣ ଲେଖିବା? ହେବେ ନାହିଁ ବୋଲି ଲେଖିଦେବା। ସେ ଦେଇଛି ଉଦାହରଣ। ଏଠି ଚାଲ ଗୋଟେ ଉଦାହରଣ ନେଇକି ଦେଖିବା କ'ଣ ହେଉଛି, ହେଉଛି ନା ନାହିଁ। ମନେକର ସେ କ'ଣ ଦେଇଛି? ଗୋଟିଏ ଯୁଗ୍ମ ସଂଖ୍ୟା। ମନେକର ଯୁଗ୍ମ ସଂଖ୍ୟା ହେଉଛି କି 6। ମନେକର 6 ଏକ ଯୁଗ୍ମ ସଂଖ୍ୟା। ତାପରେ କ'ଣ ଦେଇଛି? ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ହେବେ କି? ତାହେଲେ ପିଲାମାନେ ଦେଖ, 6ର ପରବର୍ତ୍ତୀ ସଂଖ୍ୟାଟା କିଏ? 6ର ପରବର୍ତ୍ତୀ ସଂଖ୍ୟା ହେଉଛି 7। 7ଟା କ'ଣ ଯୁଗ୍ମ ସଂଖ୍ୟା ନୁହେଁ। ତାହେଲେ ଏଠି ଲେଖିଦେବା ଏକ ଯୁଗ୍ମ ସଂଖ୍ୟା ନୁହେଁ। ତାପରେ କ'ଣ ଦେଇଛି? ପୂର୍ବବର୍ତ୍ତୀ ସଂଖ୍ୟା। ତାହେଲେ ପିଲାମାନେ 6ର ପୂର୍ବବର୍ତ୍ତୀ ସଂଖ୍ୟା କିଏ ହେଇଯିବ? 6ର ପୂର୍ବବର୍ତ୍ତୀ ହେଉଛି 5। ପିଲାମାନେ 5ଟା ଯୁଗ୍ମ ନା ଅଯୁଗ୍ମ? 5 ହେଉଛି ଅଯୁଗ୍ମ। ତାହେଲେ ଏହା ମଧ୍ୟ ଏକ ଯୁଗ୍ମ ସଂଖ୍ୟା ନୁହେଁ। ତାହେଲେ ପିଲାମାନେ ଆମର ଏଇଟା ନୁହେଁ ଲେଖା ହବ। ତାହେଲେ ତୁମେମାନେ କ'ଣ ଲେଖିବ? ଲେଖିବ କୌଣସି ଯୁଗ୍ମ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବେ ନାହିଁ। ଉଦାହରଣ ଏଇଟା ଯାହା ଲେଖା ହେଇଛି ତୁମେମାନେ ସେଇଟା ଲେଖିବ। ଏବେ ଚାଲ ଆମେ ନେକ୍ସଟ ଦେଖିବା କ'ଣ ରହିଛି। ତାପରେ ଦେଖ ପିଲାମାନେ ନେକ୍ସଟ କ'ଣ ରହିଛି? 1 କୋଟିର ଠିକ୍ ପୂର୍ବବର୍ତ୍ତୀ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ। 1 କୋଟିର ପୂର୍ବବର୍ତ୍ତୀ ସଂଖ୍ୟା ପିଲାମାନେ କେତେ ହେବ? 99,99,999 ହେଇଯିବ। ତାପରେ ପିଲାମାନେ କ'ଣ ଦେଇଛି? ପରବର୍ତ୍ତୀ ସଂଖ୍ୟା ଦେଇଛି। ତାହେଲେ 1 କୋଟିର ପରବର୍ତ୍ତୀ ସଂଖ୍ୟା କେତେ? 1 କୋଟି 1 କେମିତି ଲେଖିବା? ପ୍ରଥମେ 1 କୋଟି 1 ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି। ଦେଖ ପିଲାମାନେ 1 କୋଟି 1 ହେଇଗଲା ପରବର୍ତ୍ତୀ ସଂଖ୍ୟା। ତାପରେ ଦେଖ କ'ଣ ଦେଇଛି? ତୁମ ମନରୁ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ତାର ଠିକ୍ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଲେଖ। ତାହେଲେ ପିଲାମାନେ ଏପଟେ ଆମେ ଲେଖିବା ପୂର୍ବବର୍ତ୍ତୀ ସଂଖ୍ୟା। ପୂର୍ବବର୍ତ୍ତୀ ସଂଖ୍ୟା ମଝିରେ ରହିବ ସଂଖ୍ୟା, ଏପଟେ ରହିବ ପରବର୍ତ୍ତୀ ସଂଖ୍ୟା। ତାପରେ ଦେଖ ପିଲାମାନେ କେତେ ଅଙ୍କ? 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ତ ଚାଲ ପ୍ରଥମେ ସଂଖ୍ୟା ଗୁଡ଼ିକ ଲେଖିଦେବା। ଦେଖ ପିଲାମାନେ ଏଠି 4ଟା ସଂଖ୍ୟା ଲେଖିଲେ, ତାପରେ ହେଉଛି ଆମେ ଏଠି ଜାଗା ରହୁନି, ତ ଆମେ ଆଉ ଗୋଟେ ସଂଖ୍ୟା ପରେ ଲେଖିଦେବା। ତାହେଲେ ପ୍ରଥମେ ଦେଖ 2 3 4 0 5 3 1 7। ତାହେଲେ ତାର ପୂର୍ବବର୍ତ୍ତୀ ସଂଖ୍ୟା 1 ଫେଡ଼ିଦେବା, ତାହେଲେ କେତେ ହେଇଯିବ? 2 3 4 0 5 3 1 6। ପରବର୍ତ୍ତୀ ସଂଖ୍ୟା ମାନେ ଏଥିରେ 1 ମିଶାଇ ଦେବା, ତାହେଲେ କେତେ ହେବ? 2 3 4 0 5 3 1 8। ତାପରେ ଦେଖ ପିଲାମାନେ କେତେ ରହିଛି? 1 8 9 0 5 5 6 3। 1 ଫେଡ଼ିଦେଲେ ଏଠି 3ରୁ 1 ଗଲେ 2 ହେଇଯିବ, ତାହେଲେ କେତେ ଲେଖା ହେବ? 1 8 9 0 5 5 6 2। ଏପଟେ 1 ମିଶିଆ ହେବ, ତାହେଲେ କେତେ ହେଇଯିବ? 1 8 9 0 5 5 6 4। ତାପରେ ଦେଖ 4 5 6 3 2 9 7 0। 1 ଫେଡ଼ିବା କେତେ ହେଇଯିବ? 4 5 6 3 2 9 6 9। 1 ମିଶାଇବା ତାହେଲେ କେତେ ହେବ? 4 5 6 3 2 9 7 1। ତାପରେ ଦେଖ ପିଲାମାନେ 3 8 7 5 4 0 2 1 ଅଛି, 1 ଫେଡ଼ିବା କେତେ ହେବ? 3 8 7 5 4 0 2 0। 1 ମିଶାଇବା ତାହେଲେ 1 1 ମିଶାଇଲେ 2। 3 8 7 5 4 0 2 2। ପିଲାମାନେ ବୁଝିହେଲା? ଆଉ ଗୋଟେ ସଂଖ୍ୟା ଆମେ ଚାଲ ନେକ୍ସଟରେ ଲେଖିଦେବା। ଦେଖ ପିଲାମାନେ ମନେକର ଗୋଟେ ସଂଖ୍ୟା ଏଠି ହେଉଛି 9 8 7 6 5 0 2 8। ତାହେଲେ ତାର ପୂର୍ବବର୍ତ୍ତୀ ସଂଖ୍ୟା 1 ବିୟୋଗ କରାହେବ, ତାହେଲେ କେତେ ହେବ? 9 8 7 6 5 0 2 7। ପରବର୍ତ୍ତୀ ସଂଖ୍ୟା ମାନେ 1 ମିଶିଆ ହେବ, ତାହେଲେ କେତେ ହେଇଯିବ? 9 8 7 6 5029। ପିଲାମାନେ ବୁଝିହେଲା? ଯଦି ତୁମକୁ ଏମିତି ସଂଖ୍ୟା ଦେଇଥିବ, ତାର ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ବାହାର କରିବାକୁ କହିଥିବ, ତାହେଲେ ତୁମେମାନେ କରିପାରିବ। ଏବେ ନେକ୍ସଟ ଦେଖିବା କ'ଣ ରହିଛି। ତାହେଲେ ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ। ତାହେଲେ ଆମେ କ'ଣ କରିବା? ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। ପିଲାମାନେ ତୁମ ମନକୁ ନିଅ, ମନେକର 765। କ'ଣ ଦେଇଛି? ସେହି ସଂଖ୍ୟାର ଠିକ୍ ପରବର୍ତ୍ତୀ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଲେଖ। ପିଲାମାନେ 765ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେଇଯିବ? 1 ବିୟୋଗ କରିଦେବା। 765ରୁ 1 ଗଲେ 764। ତାପରେ କ'ଣ କରିବା? ତାର ପରବର୍ତ୍ତୀ ସଂଖ୍ୟା ଲେଖିବା। ପରବର୍ତ୍ତୀ ସଂଖ୍ୟା ହେଇଯିବ 1 ମିଶାଇଦେବା, 765ରେ 1 ମିଶାଇଲେ 766। ତାପରେ କ'ଣ ଦେଇଛି? ଠିକ୍ ପୂର୍ବବର୍ତ୍ତୀ ଠିକ୍ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କରି ଯୋଗଫଳକୁ 2ରେ ଭାଗ କର। ତାହେଲେ ପିଲାମାନେ ଏଇ ଦୁଇଟାକୁ ପ୍ରଥମେ ଆମେ ଯୋଗ କରିବା। ତାହେଲେ 764 ମିଶାଣ 766। 6ରେ 4 ମିଶିଲେ 10, 0 ରଖିନେଲା 1, 6ରେ 6 ମିଶିଲେ 12, 12 1 ମିଶିଲେ 13, 3 ରଖିନେଲା 1, 7ରେ 7 ମିଶିଲେ 14, 14ରେ 1 ମିଶିଲେ 15, 1530। ତାପରେ କ'ଣ କହିଛି? 2ରେ ଭାଗ କରିବାକୁ କହିଛି। ତାହେଲେ 1530 ହରଣ 2। ପିଲାମାନେ 2ରେ ଭାଗ କଲେ କେତେ ହେଇଯିବ? 2 ସତା 14, ରହିଲା 1 13, 2 ଶହକ 12, ରହିଲା 1 10, 2 ପଞ୍ଚା 10। ତାହେଲେ କେତେ ହେଲା? 765। ତାପରେ ଦେଖ ଦେଇଛି କ'ଣ ପାଇଲ। ପିଲାମାନେ ଆମେ କ'ଣ ପାଇଲେ? 765ଟା କ'ଣ? ଯେଉଁ ସଂଖ୍ୟାଟା ନେଇଥିଲେ, ତାମାନେ ଏଇଟା କ'ଣ? ମଧ୍ୟବର୍ତ୍ତୀ ସଂଖ୍ୟାଟା ମିଳିଲା। ତାହେଲେ ଏଠି ଲେଖିବା ଅତଏବ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱୟର ଯୋଗଫଳକୁ 2ରେ ଭାଗ କଲେ ପିଲାମାନେ କେଉଁ ସଂଖ୍ୟା ପାଇବା? ମଧ୍ୟବର୍ତ୍ତୀ ସଂଖ୍ୟାଟା ପାଇବା। ମଧ୍ୟବର୍ତ୍ତୀ ସଂଖ୍ୟା ମିଳେ। ଏଠି ତୁମେମାନେ ଲେଖିଦେବ ମଧ୍ୟବର୍ତ୍ତୀ ସଂଖ୍ୟା ମିଳେ ବା ପାଇବା, ଯାହା ବି ଏଠି ଲେଖିଦେବ। ତାପରେ କ'ଣ ଦେଇଛି? ଆଉ ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ଠିକ୍ ଏହିଭଳି କାର୍ଯ୍ୟ କର। ତାହେଲେ ପିଲାମାନେ ଚାଲ ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟାଟି ନେବା। ଦେଖ ପିଲାମାନେ, ମନେକର 6 ଅଙ୍କ ବିଶିଷ୍ଟ ସଂଖ୍ୟାଟି ହେଉଛି 3 7 5 4 3 2। ତାର କ'ଣ ବାହାର କରିବା? ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିବା। ତାହେଲେ ପୂର୍ବବର୍ତ୍ତୀ ସଂଖ୍ୟା ମାନେ ପିଲାମାନେ ସେଥିରୁ 1 ବିୟୋଗ କରିଦେବା, ତାହେଲେ କେତେ ରହିବ? 3 7 5 4 3 1। ତାପରେ ପରବର୍ତ୍ତୀ ସଂଖ୍ୟା ବାହାର କରିବା। ପିଲାମାନେ ପରବର୍ତ୍ତୀ ସଂଖ୍ୟାରେ କ'ଣ ରହିବ? 1 ମିଶିଆ ହେବ, ତାହେଲେ 3 7 5 4 3 3। ଏବେ କ'ଣ କରିବା? ଏ ଦୁଇଟା ଯାକୁ ମିଶାଇ ଦେବା। ତାହେଲେ 3 7 5 4 3 1 ମିଶାଣ 3 7 5 4 3 3। ମିଶାଇଲେ ଦେଖ କେତେ ବାହାରୁଛି। 3ରେ 1 ମିଶିଲେ 4, 3ରେ 3 ମିଶିଲେ 6, 4 4 ମିଶିଲେ 8, 5ରେ 5 ମିଶିଲେ 10, 0 ରଖିନେଲା 1, 7 7 14 1 15, 5 ରଖିନେଲା 1, 3 3 ମିଶିଲେ 6 1 7। କେତେ ହେଲା? 1 10 100 ହଜାର ଅୟୁତ ଲକ୍ଷ 7,50,864। ତାପରେ କ'ଣ କରିବା? ଆକୁ 2ରେ ଭାଗ କରିବା। ତାହେଲେ 7,50,864 ହରଣ 2। ପିଲାମାନେ 2ରେ ଭାଗ କଲେ କେତେ ହେବ? 2 ତିରିକି 6, ରହିଲା 1 15, 2 7 14, ରହିଲା 1 10, 2 ପଞ୍ଚା 10। ତାପରେ 2ରେ 8କୁ ଭାଗ କଲେ 2 ଚଉକୁ 8, ତାପରେ ରହିଲା 6, 2 ତିରିକି 6, ତାପରେ 4, 2 ଦୁଗୁଣେ 4। ତାହେଲେ ପିଲାମାନେ କେଉଁ ସଂଖ୍ୟାଟା ମିଳିଲା? ଯେଉଁ ସଂଖ୍ୟାଟା ଆମେ ନେଇଥିଲେ, ମାନେ ଆମକୁ ମଝି ସଂଖ୍ୟାଟା ମିଳିଲା। ତାହେଲେ କ'ଣ ଲେଖିବା? ଅତଏବ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱୟର ଯୋଗଫଳକୁ 2ରେ ଭାଗ କଲେ କେଉଁ ସଂଖ୍ୟାଟା ମିଳିବ? ମଧ୍ୟବର୍ତ୍ତୀ ସଂଖ୍ୟାଟା ମିଳିବ, ବା ଆମେ ଯେଉଁ ସଂଖ୍ୟାଟା ନେଇଛେ ସେଇ ସଂଖ୍ୟାଟି ମିଳିବ। ମଧ୍ୟବର୍ତ୍ତୀ ସଂଖ୍ୟାଟି ପାଇବା ନହେଲେ ମିଳେ। ପିଲାମାନେ ବୁଝିହେଲା?
ଆଶା କରୁଛି ତୁମେମାନେ ସମସ୍ତ କୋଶ୍ଚିନ୍ ଆନ୍ସର୍ ଠିକ୍ ଭାବରେ ବୁଝିଯାଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବ। ନୂଆ ହେଉଥିଲେ ସବସ୍କ୍ରାଇବ୍ କରିବ। Thank you.